ମତେ ମୁଁ କଣ ତାଙ୍କର ମାଇପ? ମୁଁ ତାଙ୍କର କଣ ମାଇପ କି? ମୁଁ ଏଇ ଅଭଦ୍ର ଭାଷା ଶୁଣିବି? ମତେ ବାଡ଼ିଆ ମାଡ଼ କରିବେ, ମୋ ପାଟିରେ ଗାମୁଛା ବାନ୍ଧିବେ କଣ ପାଇଁ କି? ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛ, ମୋ ପାଇଁ କି କାହିଁ ବ୍ୟବସ୍ଥା ନାହିଁ? ଅଡିଆ ଫୋପାଡୁଛନ୍ତି, କୁକୁର ମାରିକି ପକଉଛନ୍ତି, ବିଲେଇ ମାରିକି ପକଉଛନ୍ତି। ମୁଁ ମଶା ଯାଉଛରେ ମୁଁ ମରୁଛି, ମୋର କେହି ବୋଲି କେହି ନାହାନ୍ତି, ମୁଁ ନିଆସିରି ଲୋକ। ସରକାରୀ ମୋ କଥା କାହିଁ ବୁଝିବନି? ଏଇଟା ଯାଉ ସରକାରୀଙ୍କ ପାଖକୁ, ଓଡିଶା ବାହାର ଜାଣନ୍ତୁ, ଦିଲ୍ଲୀ ବମ୍ବାଇ ସବୁ ଜାଣନ୍ତୁ। ଏଇମିତି ଗୋଟେ ବୁଢୀ ଲୋକକୁ ହଇରାଣ କରୁଛନ୍ତି ସନ୍ତୋଷ ସିଂ, ତା ଭାଇମାନେ ହଇରାଣ କରୁଛନ୍ତି କଣ ପାଇଁ କି? କେତେ ଦିନ ଦେବେ? ମୋର କେହି ନାହାନ୍ତି ବୋଲି ମୁଁ ନିଆସିଲି ଲୋକ। ଆପଣ ମାନଙ୍କୁ ଦୁଃଖ ଲାଗୁନି? ମୁଁ ଆପଣ ମାନଙ୍କର ଗୋଟେ ମା ଭଉଣୀ ଭଳିଆ। ମୁଁ ବଞ୍ଚିଲେ ତମକୁ ଭୋଟ ଦେବି। ମୁଁ ପାଗେଲି, ମୁଁ ଦେବି ପାଗେଲି ହେଇଥିଲେ ଆସ୍ଥାରେ ଶୋଉଥାନ୍ତି, ଦେହରୁ ଗୋଟେଇକିରି ମଇଳା ଖାଉଥାନ୍ତି, ମତେ ଟେକା ବୋଲୁ ମାରୁଥାନ୍ତେ। ମତେ ଏଇ ମତେ ମିଛରେ କହିକି ପାଗେଲି ବୋଲି କହିକିରି ମତେ ଏଇ ମତେ ହଇରାଣ କରୁଛନ୍ତି। ମୁଁ ଦେବି ପାଗେଲି, କୋଉ ମେଡିକାଲ ମତେ ନେଇଥିଲ? ମୋ ସାର୍ଟିଫିକେଟ କାହିଁ? ମୁଁ ଦେବି ପାଗେଲି, ମୋ ସାର୍ଟିଫିକେଟ କାହିଁ? ମୁଁ ଦେବି ପାଗେଲି, ମୋ ସାର୍ଟିଫିକେଟ କାହିଁ? ତ ସେମିତି ମୋର ଜାଗା ମିଳିଛି, ପଟ୍ଟା ଖଣ୍ଡ ମିଳିଛି, କାହିଁ ଜାଗା ଦେଖଉନି? ମୁଁ ମରିଗଲା ଅବସ୍ଥାରେ ସେ ଭଡା ଲଗେଇକିରି ଘର ତୋଳିକିରି ସେ ଭଡା ଲଗେଇବ, ନହେଲେ ବିକିବ। କାହିଁକି ଏଇଟା ଆପଣ ମାନଙ୍କୁ ନିକୁସି ହେଇକି ଗୋଡ ହାତ ଧରି ମୁଁ ଆପଣ ମାନଙ୍କୁ କହୁଛି, ମୁଁ ଭୋଟ କଣ ଆପଣ ମାନଙ୍କୁ ଦଉନି କି? କାହିଁ ସନ୍ତୋଷ ସିଂ ବେଇମାନି କରୁଛି? ତା ଭାଇ କାହିଁକି ପକା ଆଉ ମରେୟ କାହିଁକି ବେଇମାନି କରି ମୋର ଚୋରି ଚାରି କରିକି ନେଇ ତାଲା ଭାଙ୍ଗି ମୋର ସବୁ ଦରବ ଯାଇଛି। ମୋହନ ମାଝୀ ମତେ ଉପନଖ କରି 10 ଲକ୍ଷ ଟଙ୍କା ମୋର ବ୍ୟାଙ୍କକୁ ପଠେଇଛି। ମୁଁ ବେପାର କରୁଛି, ମୁଁ ବୁଢୀ ଲୋକ, ମୁଁ ମରିଗଲେ ସେଇଟା ଆପଣ ନେଇଯିବେ। ମତେ ନାଇନି କାହିଁକି ଦଉନି? କହୁଛି ସେଇଟା କେସ୍ ଲାଗିଛି, ଟାଟା ନେଇଯାଇଛି। ମୁଁ କଣ ଭୋଟ ଦଉନି? ମୁଁ କଣ ଭୋଟ ଦଉନି? କାହିଁକି ସନ୍ତୋଷ ସିଂ ଏତେ ବେଇମାନି କରୁଛି? କଣ ପାଇଁ କି ବେଇମାନି କରୁଛନ୍ତି? ମଦ ଖାଇ ଏମିତି କରିବେ, ମଦ ଗଞ୍ଜେଇ ଖାଇକି ଏଇଆ କରିବେ? ସରକାରୀ ଏମିତି କରୁଛନ୍ତି? ହଁ, ସରକାରୀ କି ଏଇ ସାହସ କରୁଛନ୍ତି? ମୋହନ ମାଝୀ କି ଭୋଟ ଦିଆହବ? ମନ୍ଦିରରେ ଭୋଜି ଭାତ ଦିଆ ହଉଛି, ମନ୍ଦିରରେ ଭୋଜି ଭାତ ଦିଆ ହଉଛି। ହଁ, ଅଡିଆ ଫୋପାଡୁଛନ୍ତି, କୁକୁର ମାରିକି ପକଉଛନ୍ତି, ବିଲେଇ ମାରିକି ପକଉଛନ୍ତି। ମୁଁ ମଶା ଯାଉଛରେ ମୁଁ ମରୁଛି, ମୋର କେହି ବୋଲି କେହି ନାହାନ୍ତି, ମୁଁ ନିଆସିରି ଲୋକ। ସରକାରୀ ମୋ କଥା କାହିଁ ବୁଝିବନି? ଏଇଟା ଯାଉ ସରକାରୀଙ୍କ ପାଖକୁ, ଓଡିଶା ବାହାର ଜାଣନ୍ତୁ, ଦିଲ୍ଲୀ ବମ୍ବାଇ ସବୁ ଜାଣନ୍ତୁ। ଏଇମିତି ଗୋଟେ ବୁଢୀ ଲୋକକୁ ହଇରାଣ କରୁଛନ୍ତି ସନ୍ତୋଷ ସିଂ, ତା ଭାଇମାନେ ହଇରାଣ କରୁଛନ୍ତି କଣ ପାଇଁ କି? କଣ ପାଇଁ କି? ଏଇଟା ଅପରାଧିତା ଷଡ଼ଙ୍ଗୀ, ଏଇଟା ଜାଣୁ ମୋହନ ମାଝୀ, ଏଇଟା ଜାଣୁ, ଏଇଟା ମୋହନ ମାଝୀ ପାଖକୁ ଯାଉ, ଏଇଟା ଦିଲ୍ଲୀ କି ଯାଉ, ମୋ କଥା ନବୀନ ପାଖକୁ ଯାଉ।
ସନ୍ତୋଷ ସିଂ କିଏ?
ସନ୍ତୋଷ ସିଂ ଯୋଉ ଆମେ ଭୋଟ ଦେଇକିନି ଜିତେଇଛୁ, ସେ କାହିଁକି ଏମିତି ବେଇମାନି କରୁଛି? ତାର ସାଇ ବାବା ମନ୍ଦିର ପାଖରେ ମଦ ଦୋକାନ କରୁଛି, ପିଲାମାନଙ୍କୁ ଖାଇବାକୁ ଦେଇ ପିଲାମାନେ ଏଇମିତି ଦେଖେଇବେ ମତେ। ମୁଁ କଣ ତାଙ୍କର ମାଇପ? ମୁଁ ତାଙ୍କର କଣ ମାଇପ କି? ମୁଁ ଏଇ ଅଭଦ୍ର ଭାଷା ଶୁଣିବି? ମତେ ବାଡ଼ିଆ ମାଡ଼ କରିବେ, ମୋ ପାଟିରେ ଗାମୁଛା ବାନ୍ଧିବେ କଣ ପାଇଁ କି? ମୁଁ ଭୋଟ ଦଉନି କି? ମୋ କଥା ବିଚାର ନାହିଁ? ସରକାରୀ ବିଚାର କରିବେନି ମୋ କଥା? ଆଉ ମୁଁ କଣ ପାଇଁ କି ଭୋଟ ଦେବି? ମୁଁ ଜାଣିକି ମଶା ଯାଉଛରେ ମରୁଛି। ଏଇଟା ମୋଦି ପାଖକୁ ଯାଉ ମୋ କଥା, ଏଇଟା ମୋଦି ପାଖକୁ ଯାଉ, ଅପରାଧିତା ଷଡ଼ଙ୍ଗୀ ପାଖକୁ ଯାଉ, ମୋହନ ମାଝୀ ପାଖକୁ ଯାଉ।
ତମ ନାଁ କଣ ମାଉସୀ, ଘର କୋଉଠି?
ମୁଁ ହଉଛି ଜଗନ୍ନାଥ ଆଶ୍ରମ ପାଖରେ ବାହାରେ। ମତେ ପାଗେଲି କହୁଛନ୍ତି, ମୁଁ ଦେବି ପାଗେଲି, ମୁଁ ବେପାର କେମିତି କରୁଛି?
ମୁଁ କେମିତି ଚଳୁଛି? ମକା ଦଉ, ବାଦାମ ଦଉ, ସେଉ ଦଉ, କମଳା ଦଉ, ଡାଳିମ୍ବ ଦଉ। ମୁଁ ପାଗେଲି? ମୁଁ ତ ବି ପାଗେଲି ହେଇଥିଲେ ରାସ୍ତାରେ ଶୋଉଥାନ୍ତି, ଦେହରୁ ଗୋଟେଇକିରି ମଇଳା ଖାଉଥାନ୍ତି, ମତେ ଟେକା ବଲୁଅ ମାରୁଥାନ୍ତେ। ମତେ ଏଇ ମତେ ମିଛରେ କହିକି ପାଗେଲି ବୋଲି କହିକିରି ମତେ ଏଇମିତି ହଇରାଣ କରୁଛନ୍ତି। ମୁଁ ଦେବି ପାଗେଲି? କୋଉ ମେଡିକାଲ ମତେ ନେଇଥିଲ? ମୋ ସାର୍ଟିଫିକେଟ କାହିଁ? ମୁଁ ଦେବି ପାଗେଲି, ମୋ ସାର୍ଟିଫିକେଟ କାହିଁ? ମୁଁ ଦେବି ପାଗେଲି, ମୋ ସାର୍ଟିଫିକେଟ କାହିଁ?
ଯେ ତତେ ପାଗଳି କିଏ କହୁଛି?
ସନ୍ତୋଷ ସିଂ ସବୁ କହି ଭୋଟ ସବୁ ଛାଡୁଛି ମୋବାଇଲ ଦିହରେ।
ଏ ସନ୍ତୋଷ ସିଂ କଣ ତମ କର୍ପୋରେଟର?
ସେ ମୋ କର୍ପୋରେଟର, ସନ୍ତୋଷ ସିଂ କର୍ପୋରେଟର।
କୋଉ କର୍ପୋରେଟର, ବରଗଡ଼ର ନା?
ବରଗଡ଼ର। ବେଇମାନି କରୁଛି।
ସେ କଣ ବେଇମାନି କଣ କଲେ?
ସେ ବେଇମାନି ମୋ ସାଥିରେ କରୁଛି।
ମୋ ଭଉଣୀ ତ ମରିବ ଆଉ।
ସେ ମୋ ସାଥିରେ ବେଇମାନି କରୁଛି।
ସେ କଣ ବେଇମାନି କଲେ?
ବେଇମାନି କରୁଛି, ମୁଁ ଏଇଟା ଜାଣୁଛି ପୁଅ।
ସେ କଣ ବେଇମାନି କଣଟା?
କାଇଁ ମତେ ଜାଗା ଦଉନି? ମୋ ଜାଗା କାଇଁ ଦେଖଉନି? ମୁଁ ଅମିନକୁ ଡାକିକି ମୁଁ ନାପିକି ମୁଁ ଘର ତୋଡ଼ିକି ରହିବି। ମୁଁ କେତେ ଦିନ ବଞ୍ଚିବି?
ତମକୁ ସେ ଜାଗା କାଇଁ ଦବ?
ମତେ ପଟା ମିଳିଛି।
କିଏ ଦେଲା?
ସରକାରୀ ଦେଇଛନ୍ତି।
କେବେ?
ସେ କେବେ ହେଲାନି, ମୁଁ ଏଇଟା କହିପାରିବିନି। ମୁଁ ମୂର୍ଖ, ମୁଁ ପାଠ ପଢିନି, ମତେ ଠକୁଛନ୍ତି।
କିଏ, ବିଜେଡି ବେଳେ ମିଳିଥିଲା ନା ବିଜେପି ବେଳେ?
ଏଇଟା ମୋହନ ମାଝୀ ପାଖକୁ ଯିବ।
ଯେ ଏବେ ତ ତମକୁ ପଟା ମିଳିନି, ବିଜେଡି ବେଳେ ନବୀନ ଦେଇଥିଲା?
ନବୀନ ଦେଇଥିଲା।
ଆଉ ନବୀନ ଦେଇଥିଲେ ଆଉ ତମେ
ମତେ ଓକିଲ କରି ଦେଇଥିଲା, ପଟା ଓକିଲ କରେଇ ଦେଇଥିଲା। ସନ୍ତୋଷ ଖେଳୁଥିଲା।
ମାନେ କି ପଟା ଦେଇଥିଲା? ସରକାରୀ ଯୋଉ ଜାଗା ବସ୍ତି ଘର ପାଇଁ ପଟା ମିଳିଲା?
ବସ୍ତି ଜାଗା ସବୁ ପଟା ଦେଇଥିଲା।
ଆଉ ଓକିଲ କଲା, ଦେଖିଲା ବେଳକୁ ତମେ ଘର ଜାଗା କେମିତି ପାଉନ, ଇଏ କଣ କରିବ?
ଓକିଲକୁ କରେଇ ଦଉନି। ମୁଁ ମରିଗଲେ ସିଏ ଯୋଉ ଜାଗା ମାରି ବସିବ। ମୁଁ ନିଆସିରି ଲୋକ, ସନ୍ତ ସିଂହ ପକାର ସନ୍ତ ସିଂହର। ଏଇଟା ମୋହନ ମାଝୀ ଯାହା କରିବ। ମୋହନ ମାଝୀ ଯେତେବେଳେ ସାହାଯ୍ୟ କରିଛି, 10,000 ଟଙ୍କା ଛାଡିଛି ମୋ ବ୍ୟାଙ୍କକୁ। କିଏ ଏମିତି 10,000 ଟଙ୍କା ଦବ?
ତମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଛ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଯାକେ ଦେଖାଯାଇନି।
ମୋହନ ମାଝୀ ଦେଖା କରୁନ?
ମୁଁ ମୋହନ ମାଝୀକି ଦେଖା କରିନି। ମୁଁ ଚାହୁଁଛି ଦେଖା କରିବି ବୋଲି, ତା ଭେଟ ମୋ ଭେଟ ହେଇପାରୁନି।
କାହିଁ, ସିଏ କଣ ଘରେ ରହୁନା?
ନା, ଘରେ ହଉନି।
ଆଉ କୁଆଡେ ଯାଉଛି?
ମୁଁ ଏଇଟା କହିପାରିବିନି।
ଯେ ଇଏ ସନ୍ତୋଷ ସିଂ ତମ ଜାଗାକୁ କାହିଁକି ଅନେଇଛି?
ମୁଁ ଏଇଟା କହିପାରିବିନି, ମୁଁ ବୁଢୀ ଲୋକ, ସେ କାହିଁ ଅନେଇଛି?
ଯଦି ସନ୍ତୋଷ ସିଂଙ୍କୁ ପଚାରୁନ, ଜାଗା କାହିଁକି ଦେଖଉନି?
ସିଏ ଦେଖଉନି ଜାଗା। ମୁଁ ମରିଗଲେ ସିଏ ଜାଗା କିଣିକିରି ଘର କରିକିରି ଭଡା ଲଗେଇବ।
ତମ ଘରେ ଏମିତି କଣ ଅଛି କି ସେ ଲୋଭ କରୁଛି?
ସିଏ ହଇରାଣ କରୁଛି।
କେମିତିଆ ହଇରାଣ?
ହଇରାଣ ପୁଅ କରୁଛି। ମୁଁ ଯୋଉ ଅବସ୍ଥାରେ ପଡିଛି, ମୁଁ ନିଆସିରି ବୁଢୀ ଲୋକ ଯେ ମୁଁ ମିଛ କହୁନି, ଯାହା ଦେଖିବେ। ମୁଁ ଖାଇପାରୁନି, ମୋ ଗୋଡ ହାତ ଝାଡା ହଉଛି, ପାଣି ନାହିଁ, ନାଇନି ନାହିଁ।
ରହୁଛ କୋଉଠି ତାହେଲେ?
ମୁଁ ଭଗା ଘରେ ପଡି ରହିଛି।
କୋଉ ଏରିଆରେ?
ଜଗନ୍ନାଥ ଆଶ୍ରମ ପାଖରେ ବାହାରେ, କାନାରା ବ୍ୟାଙ୍କ ପଛପଟେ।
ଏଟା କୋଉଠି?
ଟକପାଣି ଆସ୍ତା।
ଟକପାଣି ରୋଡରେ?
ହଁ।
ଯେ ଆକୁ କାହାକୁ କହିଲେ, ବାବୁ ସିଂ ହେରିକା କାହାକୁ କହିଲେ ବି କେହି ଶୁଣୁନା?
ବାବୁ ସିଂ ପାଖକୁ ଯାଇଥିଲି, ବାବୁ ସିଂ ଶୁଣୁନାହିଁ।
କଣ କହୁଛନ୍ତି?
ହଁ, ଥାନା ବାଲା ଶୁଣୁନାହାନ୍ତି। ଥାନା ବାଲା ନାଚ ଖାଉଛନ୍ତି, ବଡ ବଡ ଥାନା ବାଲା ନାଚ ଖାଉଛନ୍ତି। ଆଇଆସି ସନ୍ତୋଷ ସିଂ ପଇସା ଦେଇଛି, ମୋ କେସ୍ ଶୁଣିଲା ନାହିଁ। ଆଉ ଥାନା ବାଲା କେମିତି ମୋ ଘରକୁ ଯାଇଥିଲେ? ସେ ଭଗା ଘରକୁ ତାଲା ଭଙ୍ଗା ହେଲା।
ତାଲା
କେମିତି ସନ୍ତୋଷ ସିଂ ପଇସା ଦେଇଦେବାର ନାଚ ସିଂ ଥାନା ବାଲା ଶୁଣୁନାହାନ୍ତି, ପାଗେଲି କହିଛନ୍ତି। ମୁଁ ଦେବି ପାଗେଲି, ମୋ କଥା ବିଚାର ନାହିଁ ସରକାରୀ ଉପରେ। ମୁଁ ଭୋଟ ଦଉନି। ଏଇଟା ଏନୁ କରନ୍ତୁ, କାହାକୁ ପଠାନ୍ତୁ। ମୁଁ କୋଉ ଅବସ୍ଥାରେ ପଡି ରହିଛି। ମୁଁ ନିଆସିରି ଲୋକ, ବୁଢୀ ଲୋକ, ମୋର କେହି ବୋଲି କେହି ନାହାନ୍ତି। ମୁଁ ଯୋଉ ପର୍ଯ୍ୟନ୍ତ ରହିଛି, ମୁଁ ଭଲରେ ରହିବି। ମରିଗଲେ ଆପଣ ହେଇଯା ଜାଗା ନେଇଯିବେ।
ତମର କେହି ଛୁଆ ପିଲା ନାହାନ୍ତି?
ମୋର ଗୋଟିଏ ଝିଅ, ସେ ପଚାରୁନି। ଆଜିକାଲି ପିଲା କଣ ପଚାରିବେ? ବାପା ମାକୁ ତ ପଚାରୁନାହାନ୍ତି। ଆଜିକାଲି ଯୁଗ ଯୋଉ ହେଲାଣି।
ମାନେ ଏକା ରହୁଛ?
ମୁଁ ଏକେଲା ହଉଛି।
ତମେ ଭତ୍ତା ପାଉଛ?
ଭତ୍ତା 1000 ଟଙ୍କା।
Ration card?
ମାସର 5 କିଲୋ ଚାଉଳ ମିଳୁଛି, ଅଧିକା ମିଳୁନି। ଭତ୍ତା ବଢଉନାହାନ୍ତି, ସମସ୍ତିକି ଅଧିକା ଅଧିକା ଭତ୍ତା ଦେଇ ଦଉଛନ୍ତି। ଆଧାର କାର୍ଡ କରିକିନି। ଏଇଟା ବୟସ ମୁଁ କହିପାରିବିନି କେତେ ବୟସ। ମୁଁ ତ ମୂର୍ଖ, ମତେ ଠକୁଛନ୍ତି ସେଇଥିପାଇଁ।
ତମେ କେମିତି ଚଳୁଛ?
ମୁଁ ବେପାର କରିକି ଚଳୁଛି।
କୋଉ ବେପାର କରୁଛ?
ମୋର ପରିବା ବେପାର। ମୋର ବାବୁ ମାନେ ସାହାଯ୍ୟ କରୁଛନ୍ତି।
ବାଦାମ ବେପାର, ଫଳ ବେପାର କରୁଛ କହୁଛ?
ହଁ, ମୁଁ ଫଳ ବେପାର, ବାଦାମ ବେପାର କରୁଛି। ଆଉ ବାବୁ ମାନେ ଘର ମୁଁ ଭଲ ଚଳୁଛି। ବାବୁ ଘର ମାନେ ମତେ ସାହାଯ୍ୟ କରୁଛନ୍ତି, ମତେ ଚା ପାଣି ଦଉଛନ୍ତି, ପଇସା ପତ୍ର ଦଉଛନ୍ତି। ସେ କେତେ ଦିନ ଦେବେ ବାବୁ ଘର? କେତେ ଦିନ ଦେବେ? ମୋର କେହି ନାହାନ୍ତି ବୋଲି ମୁଁ ଆସିଲି ଲୋକ। ଆପଣ ମାନଙ୍କୁ ଦୁଃଖ ଲାଗୁନି? ମୁଁ ଆପଣ ମାନଙ୍କର ଗୋଟେ ମା ଭଉଣୀ ଭଳିଆ। ମୁଁ ବଞ୍ଚିଲେ ତମକୁ ଭୋଟ ଦେବି। ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛ, ମୋ ପାଇଁ କି କାହିଁ ବ୍ୟବସ୍ଥା ନାହିଁ? କାହିଁ ସରକାରୀ ବ୍ୟବସ୍ଥା କରିବେନି? ଏଇଟା ଅପରାଜିତା ଷଡ଼ଙ୍ଗୀ ପାଖକୁ ଯାଉ, ଏଇଟା ମୋଦି ପାଖକୁ ଯାଉ।
ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖା କରୁଛନ୍ତି?
ମୁଁ ଦେଖା କରିନି ଅପରାଜିତା ଷଡ଼ଙ୍ଗୀ। ଦିଥର ଯାଇଥିଲି ତା ଅଫିସକି, ମଧ୍ୟ ପାଇଲିନି ତାକୁ। ଆଉ କେତେ ଥର ଯିବି? ଏଇଟା ମୁଁ ଚାହୁଁଛି ମୋଦି ପାଖକୁ ଯିବ କଥା, ଅପରାଜିତା ଷଡ଼ଙ୍ଗୀ ପାଖକୁ ଯିବ।
ଯଦି ତମ ଘର ଜାଗାଟା ଘରଟା ମିଳିଗଲା, ତାହେଲେ ତମେ କଣ ଖୁସି ହବ?
ମତେ ନାଇନି ଦଉ। ମୁଁ ଖୁସି ହେବି। ମତେ ଜାଗାଟା ଘର ମିଳିଗଲେ, ମୋର ନାଇନି ମିଳିଗଲେ, ସୁବିଧା ହେଇଗଲେ ମୁଁ ଖୁସି ହେବି।
ତାପରେ ଖୁସି ହବ।
ମୁଁ ଅପରାଜିତା ଷଡ଼ଙ୍ଗୀ ପାଖକୁ, ମୋହନ ମାଝୀ ପାଖକୁ, ମୋଦି ପାଖକୁ ଏଇଥରକ ଭୋଟ ଦେଲେ।
ତମେ କାହାକୁ ଭୋଟ ଦେଇଥିଲ?
ମୁଁ ଯାଇଥିଲି ଫୁଲକୁ, ପଦ୍ମକୁ।
ସନ୍ତୋଷ ସିଂ କଣ ଫୁଲର ନୁହଁ?
ସନ୍ତୋଷ ସିଂ ବାରିପଦା ଫୁଲର ନୁହଁ, ସେ ବେଇମାନି କରୁଛି।
ଏଟା କାହାର? ଶଙ୍କର?
ଶଙ୍କର।
ସେଇଥିପାଇଁ ସେ
ଏଥରକ ଚପଲ ଛେକିବି ମତେ, ଏଥରକ ପାଗେଲି କହିଲେ ଟେକା ମାରିବି।
ତମେ
ମୁଁ ଜାଣିକି ପାଗେଲି ତ ପାଗେଲି।
ତମେ ଶଙ୍ଖକୁ ଭୋଟ ଦେଇନ, ସେଇଥିପାଇଁ ତମକୁ ପଚାରୁନାହାନ୍ତି ଆଉ।
ତମେ ତାହେଲେ କଣ କହିବ? ମୋହନ ମାଝୀ କଣ କହିବ?
ମୋହନ ମାଝୀ କି ଜୟ ଜୟ ହବ, ମୋହନ ମାଝୀ ଜୟ ଜୟ ହବ, ଅପରାଜିତା ଜୟ ଜୟ ହବ, ଜଗନ୍ନାଥ ଜୟ ଜୟ କରିବେ, ଲୋକନାଥ ଜୟ ଜୟ କରିବେ।